ମୋଦି-ସିଂହ ମୁହାଁମୁହିଁ। ଆପଣ ଭାବୁଥିବେ କେଉଁଠି ଓ କେମିତି? ସତରେ କଣ ହିଂସ୍ରଜନ୍ତୁଙ୍କ ହାବୁଡ଼ରେ ପଡ଼ିଲେ ପ୍ରଧାନମନ୍ତ୍ରୀ? କଥା ହେଉଛି, ଆଜି ଗୁଜରାଟ ଜାମନଗରରେ ବନ୍ୟପ୍ରାଣୀ କେନ୍ଦ୍ର ବନତାରାର ଉଦ୍ଘାଟନ କରିବା ସହ ବିଭିନ୍ନ ଜୀବଜନ୍ତୁଙ୍କୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ସମୟର ଫଟୋ ଓ ଭିଡିଓ ନିଜେ ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ସେଥିରେ କିଛି ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ହଠାତ୍ ଜଣେ ଚମକି ପଡ଼ିବ। ମୋଦି ଓ ସିଂହ ଏକଦମ ଫେସ୍ ଟୁ ଫେସ୍। ତେବେ ପ୍ରକୃତରେ ଚିନ୍ତାର ସେଭଳି କୌଣସି କାରଣ ନାହିଁ, କାରଣ ଉଭୟଙ୍କ ମଝିରେ ସୁରକ୍ଷା କବଚ ସାଜିଥିଲା ଏନକ୍ଲୋଜରର କାଚ। ବନତାରା ବିଶ୍ୱର ସବୁଠୁ ବଡ଼ ଜୀବଜନ୍ତୁ ଉଦ୍ଧାର, ପୁନର୍ବାସ ଓ ସଂରକ୍ଷଣ କେନ୍ଦ୍ର। 3000 ଏକର ଜାଗାରେ ରିଲାଏନ୍ସ ଫାଉଣ୍ଡେସନ ନିର୍ମିତ ଏହି ବନ୍ୟଜନ୍ତୁଙ୍କ ଭୂସ୍ୱର୍ଗ ରହିଛି ଗୁଜରାଟ ଜାମନଗରରେ। ଏହାକୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀ, ପତ୍ନୀ ନୀତା ଅମ୍ବାନୀ, ପୁଅ ଅନନ୍ତ ଓ ବୋହୂ ରାଧିକା ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ପୃଥିବୀର ବିଭିନ୍ନ ଦେଶରୁ ଉଦ୍ଧାର ହୋଇଥିବା 2000 ପ୍ରଜାତିର 1.5 ଲକ୍ଷ ଜୀବଜନ୍ତୁ ଅଛନ୍ତି ବନତାରାରେ, ଯାହାକୁ ପ୍ରଧାନମନ୍ତ୍ରୀ ମୋଦି ବୁଲି ଦେଖିବା ସହ କେଉଁ ଜୀବକୁ ନିଜ ହାତରେ ଖୁଆଇଛନ୍ତି ତ ଆଉ କାହାକୁ ସ୍ନେହରେ କୋଳାଇଛନ୍ତି। ଦେଖନ୍ତୁ ଏ ଦୃଶ୍ୟକୁ। ବନତାରାରେ ଜନ୍ମିତ ଧଳା ସିଂହ ଛୁଆ, ବିରଳ କ୍ଲାଉଡେଡ୍ କଲରାପତରିଆ ବାଘ ଛୁଆ ସମେତ କାରାକଲ ଆଦି ହିଂସ୍ରଜନ୍ତୁ ଶାବକଙ୍କୁ ବୋତଲ କ୍ଷୀର ପିଆଇଛନ୍ତି ମୋଦି। ଏଥିସହ ଜନ୍ମ ହେଉ ହେଉ ବିପଦରେ ପଡୁଥିବା ନବଜାତ ଜୀବଙ୍କ ପାଇଁ ବିଶ୍ୱସ୍ତରୀୟ ନିଓନାଟାଲ ଆଇସିୟୁ ଏବଂ ବନ୍ୟଜନ୍ତୁଙ୍କ ହସ୍ପିଟାଲ ଆଦି ବୁଲି ଦେଖିଛନ୍ତି। ଇଏ ହେଉଛି ବିଲୁପ୍ତର ପାଦଦେଶରେ ଥିବା ଏକ ବିରଳ ପଶୁ ଓକାପି। ଏହାକୁ ସଂରକ୍ଷିତ କରାଯାଇଛି ବନତାରାରେ। ଖାଲି ଏତିକି ନୁହେଁ, ଗୋଲ୍ଡେନ ଟାଇଗର ଓ ସ୍ନୋ ଟାଇଗର ଆଦି ପ୍ରଜାତିର ବାଘ ଏବଂ ଆଫ୍ରିକୀୟ ସିଂହ ସହ ଫେସ୍ ଟୁ ଫେସ୍ ହୋଇଛନ୍ତି ପିଏମ୍। କାଚ ସେପଟେ ଥାଇ ହିଂସ୍ର ଜନ୍ତୁଗୁଡ଼ିକ ମୋଦିଙ୍କ ସହ ଖେଳୁଥିବା ଭଳି ଦେଖାଯାଉଥିଲା। କେବଳ ବାଘ ସିଂହ ନୁହନ୍ତି, ଆହୁରି ଅନେକ ବନ୍ୟଜନ୍ତୁଙ୍କୁ ବୁଲି ଦେଖିବା ସହ ପ୍ରାଣୀ ଚିକିତ୍ସା ପାଇଁ ବନତାରାରେ ଥିବା ଅତ୍ୟାଧୁନିକ ହସ୍ପିଟାଲକୁ ମଧ୍ୟ ଯାଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେଉଁ ଜନ୍ତୁଙ୍କୁ ଏତେ ପାଖରୁ ଦେଖିଲେ ଛାତି ଥରି ଉଠିବ, ପୁଣି କାହାକୁ ଥରୁଟେ ହାତରେ ଛୁଇଁବା ପାଇଁ ଭାରି ଇଚ୍ଛା ହେବ। ହାତୀ, ଜିରାଫ, ଜେବ୍ରା, ଲେମୁର, ସିମ୍ପାଞ୍ଜି ଓ ଅରାଙ୍ଗୁଟାନ ମୋଦିଙ୍କୁ ପାଖରେ ପାଇ ସତେ ଯେମିତି ଖୁସିରେ ଝୁମି ଉଠିଥିଲେ ବନତାରା। ଧଳା ମୟୂର, ଫ୍ଲେମିଙ୍ଗୋ ଆଦି ସହ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗ ପକ୍ଷୀଙ୍କୁ ଦେଖି ଖୁବ୍ ଖୁସି ହୋଇଥିଲେ ପ୍ରଧାନମନ୍ତ୍ରୀ।
25 ଲକ୍ଷ ଗଛ ଥିବା ଏହି ବନ୍ତାରା ଜୀବଜନ୍ତୁ ପୁନର୍ବାସ ଓ ସଂରକ୍ଷଣ କେନ୍ଦ୍ରରେ ଗଣ୍ଡା, କୃଷ୍ଣସାର ମୃଗ ଆଦି ମଧ୍ୟ ପାଇଛନ୍ତି କୃତ୍ରିମ ହେଲେ ବି ମନଲାଖି ବାସସ୍ଥଳୀ। ବିରାଟ ବିରାଟ ଅଜଗର ସାପ ଦେଖିଲେ ଦେହ ଟାଙ୍କୁରି ଉଠୁଥିଲା। ବିଭିନ୍ନ ରଙ୍ଗୀନ ମାଛ ସହ ଉଭୟଚର କଇଁଛ, କୁମ୍ଭୀର ଓ ଜଳହସ୍ତୀଙ୍କୁ ବି ମିଳିଛି ଆଶ୍ରୟ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବନ୍ତାରାରେ ଅତି ସ୍ୱଚ୍ଛନ୍ଦରେ ରହୁଛନ୍ତି ବହୁ ସଂଖ୍ୟକ ଚିତା। ସେଠାରେ ଚିତାମାନଙ୍କୁ ରଖାଯାଇଛି ଏକ ବିରାଟ ଖୁଆଡ଼ରେ। ଜୀବଜନ୍ତୁଙ୍କ ସଂରକ୍ଷଣ ପାଇଁ ବନ୍ତାରାରେ ରହିଛି ବିଶ୍ୱର ସବୁଠୁ ବଡ଼ ପ୍ରାଣୀ ହସ୍ପିଟାଲ, ସ୍ୱତନ୍ତ୍ର ହାତୀ ହସ୍ପିଟାଲ। ସେଠାରେ ଏମ୍ଆର୍ଆଇ, ସର୍ଜରୀ ଆଦି ସବୁକିଛି ହେଉଛି ମଣିଷଙ୍କ ହସ୍ପିଟାଲ ଭଳି। ସେଠାରେ ନିୟୋଜିତ ଡାକ୍ତର, କର୍ମଚାରୀ ଓ ଶ୍ରମିକଙ୍କ ସହ କଥା ହୋଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। Bureau report, OTV. ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ଗତକାଲି ବିଶ୍ୱ ବନ୍ୟପ୍ରାଣୀ ଦିବସ ଆମେ ପାଳନ କରିଛନ୍ତି ଏବଂ ଯେଉଁଥିରେ ବଡ଼ ଉଦ୍ବେଗ ଏବଂ ଚିନ୍ତାର ବିଷୟ ଯେ 46,000 ପ୍ରଜାତି ପ୍ରାଣୀ ଆଗକୁ ପୃଥିବୀରୁ ଲୋପ ପାଇବାକୁ ଯାଉଛନ୍ତି। ତା ଭିତରେ ଯେତେବେଳେ ଆଜି ବନ୍ତାରାରୁ ଏ ସୁନ୍ଦର ଚିତ୍ର ସାମ୍ନାକୁ ଆସୁଛି, କଣ ବନ୍ତାରା ପ୍ରକୃତରେ ଏଭଳି ଲୋପ ପାଇଯାଉଥିବା ପ୍ରାଣୀଙ୍କ ପାଇଁ ସଞ୍ଜୀବନୀ ହେବ କି? ଖାସ କରି ଏସବୁ ବନ୍ୟପ୍ରାଣୀ ବନ୍ତାରା ଯୋଉଠିକି ନିଶ୍ଚିତ ଭାବେ ଗୋଟେ ସେମାନଙ୍କୁ ଗୋଟେ ବଡ଼ ସୁରକ୍ଷିତ ଆଶ୍ରୟସ୍ଥଳୀ ମିଳିଛି, କିନ୍ତୁ କୋଉଠି ନା କୋଉଠି ପ୍ରାକୃତିକ କରିବାକୁ ଚେଷ୍ଟା ବି କରାଯାଇଛି। କିନ୍ତୁ ସେମିତି ପରିବେଶକୁ ଆପଣ କିଭଳି ଦେଖୁଛନ୍ତି ଯେ ବନ୍ୟପ୍ରାଣୀଙ୍କ ପାଇଁ, ସବୁ ପ୍ରଜାତିଙ୍କ ପାଇଁ ଏହା କେତେ ସୁରକ୍ଷିତ?
ଦେଖନ୍ତୁ, ତା ଭିତରେ ତ ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ତ ବହୁତ ବଡ ଏରିଆ ଏବଂ ତାଙ୍କୁ ରଖାହେଇଛି, କେଜ୍ ରଖାହେଇଛି, ଓପେନ ଏନକ୍ଲୋଜର ରଖାହେଇଛି, ତାଙ୍କୁ ଆଟେଣ୍ଡ କରୁଛନ୍ତି ବି ଯୋଉମାନେ ଟ୍ରେଣ୍ଡ ଜୁ କିପର ଅଛନ୍ତି। ଯୋଉ ଆମର ମାନିବାକୁ ପଡିବ ଯେ ପୃଥିବୀରେ ଏବେ ବହୁତ ବନ୍ୟପ୍ରାଣୀ ଅଛନ୍ତି ଯୋଉମାନେ କି ଏକ୍ସଟିଂସନ କି ଲୋପ ହେବାକୁ ବସିଲେଣି ଏବଂ ତାଙ୍କ ପାଇଁ ସଂରକ୍ଷଣ ପାଇଁ କୌଣସି ସେମିତି ଠୋସ୍ ପଦକ୍ଷେପ କୋଉଠି ନିଆଯିବାର ଆମେ ଦେଖୁନୁ। ତେଣୁ ଏଇ ଗୋଟେ ଜାଗାରେ ଯଦି ପ୍ରାଇଭେଟ ସଂସ୍ଥା ହଉ ପଛେ, ସେ ଯଦି ସବୁଠୁ ଯୋଉ ଯେମିତି ସିଏ ବି ତାଙ୍କର ବହୁତ ବନ୍ୟପ୍ରାଣୀ ଅଛନ୍ତି, ଦେଶ ବାହାରେ ବନ୍ୟପ୍ରାଣୀ, ଏକ୍ସୋଟିକ ସ୍ପେସିସ୍, ଆଫ୍ରିକା ଜନ୍ତୁ ହୁଅନ୍ତୁ କି ସାଉଥ ଆମେରିକାନ ଜନ୍ତୁ ହୁଅନ୍ତୁ, ସେମାନେ ଆଣିକି ରଖିଛନ୍ତି, ଚଢେଇ ପକ୍ଷୀ ବି ରଖିଛନ୍ତି ବିଭିନ୍ନ ରକମର। ତେଣୁ ଗୋଟେ ଜାଗାରେ ଆଟଲିଷ୍ଟ କନଜରଭେସନ ହେଇକି ରହିବା କଥା ମୋ ମତରେ। ଏବଂ ସେମାନେ ନିଶ୍ଚିତ ଭାବରେ ପ୍ରାକୃତିକ ପରିବେଶ ପାଇବେନି, କାହିଁକିନା ଯେତେବେଳେ କଣ୍ଟ୍ରୋଲ କଣ୍ଡିସନ ରହିବେ, କିନ୍ତୁ ଏମାନେ ରଖୁଛନ୍ତି ସ୍ପେଶାଲି ଫର କନଜରଭେସନ ପର୍ପସ। ସେ ଯଦି ବନ୍ୟପ୍ରାଣୀ ଯଦି ଲୋପ ପାଇଯିବେ ୱାଇଲ୍ଡରେ, ତାହେଲେ ଆଟଲିଷ୍ଟ କିଛି ଷ୍ଟକ୍ ରହିବ କ୍ୟାପ୍ଟିଭିଟିରେ, ଯୋଉଥିରେ ବ୍ରିଡିଂ କରି
ବିଶ୍ୱର ବିଭିନ୍ନ ପ୍ରକାରର ଲୁପ୍ତପ୍ରାୟ ପ୍ରାଣୀଙ୍କୁ ମଧ୍ୟ ବନ୍ତାରାକୁ ଅଣାଯାଇଛି ସଂରକ୍ଷଣ ପାଇଁ, ଯେମିତି ଆପଣ କହିଲେ। କଣ ଏ ସବୁ ପ୍ରଜାତିର ପ୍ରାଣୀଙ୍କ ପାଇଁ ବନ୍ତାରାରେ ପରିବେଶ ଅନୁକୂଳ କି?
ଦେଖନ୍ତୁ, ପ୍ରାକୃତିକ ପରିବେଶଟାକୁ ସୃଷ୍ଟି କରିବା ମାନେ ଇମ୍ପସିବଲ ଟାସ୍କ, ହେଇପାରିବନି। କିନ୍ତୁ ବେଷ୍ଟ ପସିବଲ କଣ୍ଡିସନ ଆମେ ଖର୍ଚ୍ଚ କରିବୁ ଯଦି ଆମେ ପର୍ଯ୍ୟାପ୍ତ ମାତ୍ରାରେ ବଜେଟ ଥିବ, ପଇସା ଖର୍ଚ୍ଚ କରିହବ ଯଦି। ଆଉ ଯଦି ବେଷ୍ଟ କେୟାର ନେବା ପାଇଁ ଯଦି ଟେକ୍ନିସିଆନ, ତାଙ୍କ ଭେଟେନାରିଆନ, ଯୋଉମାନେ ଟ୍ରେଣ୍ଡ ଲୋକ, ଫରେନରୁ ବି ବହୁତ ଲୋକ ସେଠି କାର୍ଯ୍ୟ ନିୟୋଜିତ ଅଛନ୍ତି, ଫରେନ୍ ଏକ୍ସପର୍ଟକୁ ସେମାନେ ଡାକି ରଖିଛନ୍ତି, କନସଲଟାଣ୍ଟ ବି ରଖିଛନ୍ତି। ତେଣୁ ବେଷ୍ଟ ପସିବଲ କଣ୍ଡିସନ ଯୋଉଟା କି ବନ୍ୟରୁ ବାହାରେ ଗୋଟେ ଇନସିଟୁ କନଜରଭେସନ ଯାହା କୁହାଯାଏ କି ଇନସିଟୁ କ୍ୟାପ୍ଟିଭିଟି ରଖିବା ପାଇଁ, ସେ ଗୋଟିଏ ଜାଗା ମୋ ମତରେ ଦେଖାଯାଉଛି ସାରା ଭାରତବର୍ଷ କଣ ସାରା ବିଶ୍ୱରେ।
ଇଏ ନିଶ୍ଚିତ ଭାବେ ଆମେ କହିପାରିବା ଇଏ ମୁକେଶ ଅମ୍ବାନୀଙ୍କର ପୁଅ ବା ଅନନ୍ତ ଅମ୍ବାନୀଙ୍କର ଇଏ ଉଦ୍ୟମ ବନ୍ତାରା, ଯାହାକି ଏତେ ବଡ଼ ସଫଳତା ବି ପାଇଛି। କିନ୍ତୁ ଯେମିତି ଆପଣ କହିଲେ, ଏଠି ମଣିଷଙ୍କ ପାଇଁ ଯେମିତି ହସ୍ପିଟାଲ, ଏଠି ସେଇଭଳି ଅତ୍ୟାଧୁନିକ ହସ୍ପିଟାଲ ରହିଛି, ଚିକିତ୍ସା କରାଯାଉଛି। ସରକାରୀ ସ୍ତରରେ ବି ଏମିତି ଉଦ୍ୟମ ହେବାର ଆବଶ୍ୟକତା ରହୁଛି କି?
ସରକାରୀ ସ୍ତରରେ ନିହାତି ଆବଶ୍ୟକତା ରହିଛି, କାରଣ ପ୍ରତ୍ୟେକ ରାଜ୍ୟରେ ସମସ୍ୟା ଅଛି, ଓଡ଼ିଶାରେ ବି ସମସ୍ୟା ଅଛି ଯେ ଗୋଟେ ବନ୍ୟପ୍ରାଣୀ ଯଦି ଇଞ୍ଜୋର୍ଡ ହଉଛି କି ସିଜ୍ ହଉଛି ଗୋଟେ ଜାଗାରୁ, ତାକୁ କେମିତି ରେସ୍କ୍ୟୁ କରାଯିବ, କେମିତି ତାକୁ ଭଲ ଭାବରେ ରଖାଯାଇପାରିବ, ତାକୁ ଦେଖାଭାଲ କରାଯାଇପାରିବ, ଯେମିତି କି ସେ ନ୍ୟାଚୁରାଲ ଜୀବନଟା ସେ ପାଇବ। ସେଟା କେବଳ ନନ୍ଦନକାନନ ଛଡା କୌଣସି ଜାଗାରେ ସେମିତି ସୁବିଧା ଆମର ନାହିଁ ଓଡ଼ିଶା ଯାକ। ତେଣୁ ଅସୁବିଧାଟା ସେଇଠି ଅଛି। ତେଣୁ ଆମକୁ ଦରକାର ସେଇଭଳିଆ ସବୁ ଜିଲ୍ଲାରେ ଗୋଟେ ଗୋଟେ ରହିବା କଥା ରେସ୍କ୍ୟୁ ସେଣ୍ଟର, ଯୋଉଟାକି ଏପର୍ଯ୍ୟନ୍ତ ହେଇପାରିନି। ଯଦିଓ ବନ୍ୟପ୍ରାଣୀ ବିଭାଗ କିମ୍ବା ଜଙ୍ଗଲ ବିଭାଗ ପାଖରେ ପଇସାର କୋଉଠି ଅସୁବିଧା ନାହିଁ। ତେଣୁ ସେଇ ଉଦ୍ୟମ ଭାବୁଛି ଆମ ରାଜ୍ୟ ସରକାର ଶିଖିବା କଥା, ବନ୍ୟପ୍ରାଣୀ ବିଭାଗ ଶିଖିବା କଥା, ଅନ୍ୟ ରାଜ୍ୟର ସରକାର ମାନେ ବି ଶିଖିବା କଥା। ସେଇଭଳି ଭାବରେ କେୟାର ସେଣ୍ଟର କି ରେସ୍କ୍ୟୁ ସେଣ୍ଟର ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ଜିଲ୍ଲା ମହକୁମାରେ ହେବା ନିହାତି ଆବଶ୍ୟକତା ରହିଛି।
ଅର୍ଥାତ୍ ବନ୍ତାରା ଏକ ଶିକ୍ଷା ଦଉଛି ଯେ ଲୋପ ପାଇଯାଉଥିବା ଜୀବଜନ୍ତୁଙ୍କୁ, ବନ୍ୟପ୍ରାଣୀଙ୍କୁ, ବିଭିନ୍ନ ପ୍ରଜାତିଙ୍କୁ ବି ରକ୍ଷା କରାଯାଇ ପାରିବ ଯଦି ଏଭଳି ଉଦ୍ୟମ ହେବ।
ନିଶ୍ଚିତ ଭାବରେ। ଏବଂ ତାକୁ ଆଉ ଗୋଟେ ଷ୍ଟେପ ଆଗକୁ ମୁଁ ମାନେ ସଜେସନ ଦେବାକୁ ଚାହୁଁଛି, ଏ ଯୋଉ ଡୋମେଷ୍ଟିକ ଆନିମଲ, ଯେମିତି କୁକୁର ହୁଅନ୍ତୁ, ମାଙ୍କଡ ହୁଅନ୍ତୁ, ବିଲେଇ ହୁଅନ୍ତୁ କିମ୍ବା ଯୋଉ ଗାଈ ଗୋରୁ ହୁଅନ୍ତୁ, ସେମାନେ ଯେତେବେଳେ ଇଞ୍ଜୋର ହଉଛନ୍ତି, ଆମର ଭେଟନାରୀ ଫାସିଲିଟି ସେତିକି ତାଙ୍କ ପାଇଁ ନାହିଁ, ରାଜ୍ୟ ସରକାରଙ୍କ ନାହିଁ କି କୌଣସି ପ୍ରାଇଭେଟ ଅର୍ଗାନାଇଜେସନ ଗୋଟେ ଦିଟା ଏନଜିଓ କାମ କରୁଛନ୍ତି ତା ଉପରେ। ତାଙ୍କ ବହୁତ ସୀମିତ ସମ୍ବଳ ତାଙ୍କ ପାଖରେ, ଲୋକ ବି ଲୋକବଳ ନାହିଁ, ବହୁତ କଷ୍ଟରେ ସେମାନେ କାମ କରୁଛନ୍ତି। ସେ ତାଙ୍କ କେୟାର ବି ନେବା ନିହାତି ଦରକାର, କାରଣ ପ୍ରତ୍ୟେକ ଦିନ ଇନସିଡେଣ୍ଟ ଆସୁଛି, ଗାଡି ମାଡ଼ିଗଲାଣି, କୋଉ କୁକୁର ଗୋଡ ଛୋଟା ହେଇଗଲାଣି କି କୋଉ ଗାଈ ଉପରେ ମାଡ଼ିଗଲାଣି, ଅପରେସନ ଦରକାର, ଏମର୍ଜେନ୍ସି କେୟାର ଦରକାର, ଆମ୍ବୁଲାନ୍ସ ଦରକାର, ସେସବୁ ସୁବିଧା ବି ନାହିଁ। ତାଙ୍କ ପାଇଁ ବି ଆମର ଜଗତଟା ସମସ୍ତଙ୍କର ଅଧିକାର ଅଛି, ଯୋଉ ବନ୍ୟପ୍ରାଣୀ ରହିବାର ଅଧିକାର ଅଛି।
କିନ୍ତୁ ବନ୍ତାରା ଏମିତି ଏକ ନାଁ, ଯେମିତି ଆପଣ କହିଲେ, ଏଠି ସବୁ ପ୍ରକାରର ସୁବିଧା ରହିଛି, ଖାସ କରି ବନ୍ୟଜନ୍ତୁଙ୍କ ପାଇଁ ଚିକିତ୍ସାର ସୁବିଧା ରହିଛି, ତା ପୁଣି ଅତି ଉଚ୍ଚସ୍ତରୀୟ ଚିକିତ୍ସାର ବ୍ୟବସ୍ଥା କରାଯାଇଛି ଏବଂ ଗୋଟେ ପ୍ରକାର ପ୍ରାକୃତିକ ଆବାସସ୍ଥଳୀ ଦେବା ପାଇଁ ବନ୍ୟଜନ୍ତୁଙ୍କୁ ମଧ୍ୟ ପ୍ରୟାସ କରାଯାଇଛି, ଯେଉଁଠି ସୁରକ୍ଷିତ ଭାବେ ବିଭିନ୍ନ ପ୍ରଜାତିର ବନ୍ୟପ୍ରାଣୀ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଶ୍ୱଜିତ ମହାନ୍ତି ଆମ ସହିତ ଅଧିକ ଆଲୋଚନା।